Hello everyone, welcome to Odia Pathshala class 1 to 7. ଜୟ ଜଗନ୍ନାଥ, ଜୟ ମା ଭରାଣ୍ଡି। ମୁଁ କାର୍ତ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ଓଡ଼ିଆ ପାଠଶାଳା କ୍ଲାସ୍ 1 ଟୁ 7କୁ। ଆମେ ପୂର୍ବରୁ ଡେମୋ କ୍ଲାସ୍ ଦେଖିଥିଲେ, କିପରି କ୍ଲାସ୍ କରିବା, କେଉଁଠୁ ପ୍ଲେଲିଷ୍ଟ ପାଇବା, କେମିତି ସର୍ଚ୍ଚ କରିବା। ଏବଂ ପୁଣି ଥରେ ତୁମମାନଙ୍କୁ ମନେ ପକାଇ ଦେବାକୁ ଯିବି, ଆମେମାନେ ଏହି ପ୍ଲାଟଫର୍ମରେ ବା ଏହି ଚ୍ୟାନେଲରେ କ'ଣ କ'ଣ ପଢ଼ିବା ଜାଣିଥିବ: ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ, ସାହିତ୍ୟ, ସେ ପୁଣି କ୍ଲାସ୍ 4 ଠାରୁ ଆରମ୍ଭ କରି କ୍ଲାସ୍ 7 ପର୍ଯ୍ୟନ୍ତ। ତ ଆମେ ସର୍ବପ୍ରଥମେ ଆରମ୍ଭ କରିବାକୁ ଯାଉଛୁ କ୍ଲାସ୍ 7ର ମ୍ୟାଥ୍, ଗଣିତ, ଯେଉଁଟାକି ଆମ ଚତୁଃପାର୍ଶ୍ୱରେ ଥିବା ବୃହତ୍ତମ ସଂଖ୍ୟା ଗୁଡ଼ିକ ବା ଆମ ଚତୁଃପାର୍ଶ୍ୱରେ ଥିବା ସଂଖ୍ୟା। ଚାଲ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା, କାହିଁକିନା ଟାଇମ୍ ୱେଷ୍ଟ କରିବାନି। ଯେତେ ଶୀଘ୍ର ହୋଇପାରିବ ସେତେ ଅଧିକ କଭର୍ କରିବାକୁ ଚେଷ୍ଟା କରିବା। ଆମମାନେ ତ କ୍ଲାସ୍ କରିବାରେ ଲେଟ୍ ହେଇଯାଉଛି, କାହିଁକିନା ଏହା ବର୍ଷ ଆରମ୍ଭରୁ କରିବା କଥା, ବର୍ତ୍ତମାନ 2 ମାସ ବିତିଗଲାଣି। ତଥାପି କିଛି ଅସୁବିଧା ନାହିଁ, ଆମମାନେ ଯେତେ ସ୍ପିଡ଼ ହେଇପାରିବ ତାକୁ କରିବା, ବୁଝି ବୁଝି ଯିବା। ଚାଲନ୍ତୁ, ତୁମମାନଙ୍କର ପ୍ରଥମ ଅଧ୍ୟାୟ ହେଉଛି କ୍ଲାସ୍ 7। କ୍ଲାସ୍ 7ର ଫାର୍ଷ୍ଟ ଚାପ୍ଟର ହେଉଛି ବା ପ୍ରଥମ ଅଧ୍ୟାୟ ହେଉଛି ଆମ ଚାରିପଟରେ ଥିବା ବଡ଼ ସଂଖ୍ୟା। ଏମିତିକି ଆମେ ସମସ୍ତେ ଜାଣିଛନ୍ତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, 10, ଶତ ବା କେହି କେହି ଏହାକୁ କହନ୍ତି ଶହ, ହଜାର, ନିୟୁତ, ସରି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଏବଂ କୋଟି। ତ ୟାର ପରବର୍ତ୍ତୀ ସଂଖ୍ୟା ଜାଣିନଥିବା। ଚାଲ ଆମେ ବର୍ତ୍ତମାନ ସଂଖ୍ୟା ଗୁଡ଼ିକୁ ଆମର ପୁସ୍ତକରେ ଯେତେବେଳେ ଆସିବ ସେସବୁ ବିଷୟରେ ପରିଚିତ ହେବା, କମା ବ୍ୟବହାର କରିବା ଜାଣିବା, ଅକ୍ଷର ଲେଖିବାର ଜାଣିବା, ପ୍ରତ୍ୟେକ ବିଷୟରେ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ବହିକୁ ଆରମ୍ଭ କରିବା। ଯେତେ କମ୍ ସମୟ ଭିତରେ ଆମେ ଅଧିକ କଭର କରିପାରିବା ଆମମାନଙ୍କ ପାଇଁ ସେତେ ଭଲ। ତ ତେଣୁକରି ଏହି ଗପ ଭିତରେ କୌଣସି ବିଷୟ ନାହିଁ, ତ ୟାକୁ ଆମେ ନ ପଢ଼ି ଡାଇରେକ୍ଟ ସ୍କିପ୍ ହେବା ଆମର ଏକ୍ସରସାଇଜକୁ। ଦେଖ, ଉଦାହରଣ ଏବଂ ଏକ୍ସରସାଇଜ ଗୁଡ଼ିକ କ'ଣ କ'ଣ ଦେଇଛି। ଏଗୁଡ଼ିକ ବହୁତ ସହଜ ଅଛି, ତୁମେମାନେ ଆଗରୁ ପଢ଼ିଥିବ, ତଥାପି ଆମେ ଗୋଟେ ଗୋଟେ କରିବା। ଏଠି କ'ଣ ଦେଇଛି ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଲେ 3ଟି 9। ତ ଆମେ ପ୍ରଥମେ ଦେଖିଦେବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ତା ବିଷୟରେ ଟିକେ ଦେଖିବା, ତାପରେ ଆଗକୁ ଯିବା। ଓକେ, ଆମ ଯେଉଁ ଅଙ୍କ ଯାକ ଲେଖାଯାଏ 1 ଠାରୁ ଆରମ୍ଭ କରି 2, 3, 4, 5, 6, 7, 8, 9, ତାପରେ 10 ଲେଖାଯାଏ। କିନ୍ତୁ ଏକ ଅଙ୍କ ବିଶିଷ୍ଟ କେଉଁଠି ଅଛି? 1 ଠାରୁ ଧରିକି 9 ପର୍ଯ୍ୟନ୍ତ। ତ ସବୁଠୁ ବଡ଼ କିଏ? 9। ସବୁଠୁ ସାନ 1। ତ ଆମେ କହିପାରିବା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10। ସେହିପରି 2 ଅଙ୍କ ଭିତରେ ସବୁଠୁ ସାନ ସଂଖ୍ୟା ହେଉଛି 10, କାହିଁକିନା ଏଇଟା ହେଉଛି ଆରମ୍ଭ। ତ ସେମିତି କେଉଁ ପର୍ଯ୍ୟନ୍ତ ଯିବ? 10, 11, 12, 13, 14, 15 ଭିତରେ ଲେଖି ଲେଖି ଯିବ 99 ପର୍ଯ୍ୟନ୍ତ, ତାପରେ ହେଇଯିବ 100। ତ ଏଇଟା ତ 3 ଅଙ୍କ ଆରମ୍ଭ ହୋଇଗଲା। ତ 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ? 99। 3 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କିଏ? 10। ତ ସେମିତି ଆମେ କହିପାରିବା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 9, 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 2ଟି 9, ତ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 3ଟା 9 ହେଇଥିବ, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 4ଟା 9 ହେଇଥିବ, 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 5ଟା 9 ହେଇଥିବ ନା ନାଇଁ? ତ ଏସବୁ ବିଷୟରେ ତୁମେମାନେ ଭଲ ଭାବରେ ଜାଣିଛ। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଉଛି 1, 2ରେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତ ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଇଥିବ? 1000। ତ ଆମକୁ ଯେତେଟା ଅଙ୍କ କହିବ ଏକରେ ତାଠୁ ଗୋଟେ କମ୍ କରି ଶୂନ ପକାଇଦେବା। ମନେ କହିଛି 5 ଅଙ୍କ ବିଶିଷ୍ଟ, ଏକରେ ଗୋଟେ କମ୍ କରି 4ଟା ଶୂନ ପକାଇଦେବା। 7 ଅଙ୍କ ବିଶିଷ୍ଟ, ଏକରେ ଗୋଟେ କମ୍ କରି 6ଟା ଶୂନ ପକାଇଦେବା। ତ ଇଏ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଚାଲ ଆମର ଟପିକକୁ ଯିବା। ବୁଝିପାରିଥିବ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ଓକେ, କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟା 9। ତ ମୁଁ ଆକୁ ସାଇଡ଼ରେ କରୁଛି, 3ଟି 9।
+1 ଅଛି। ଆମମାନେ ତ ଏମିତିରେ ବି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଯୋଗ କଲେ ଚାରି, ସରି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ ବୋଲି ଜାଣିଛନ୍ତି। କିନ୍ତୁ ତଥାପି ଆମେ କରି କରି ଦେଖିବା, କାଳେ ବାଇଚାନ୍ସ ଗୋଟେ ଶୂନ ପକାଇବାରେ ଭୁଲି ଯାଇଥିବା, କାଳେ ବାଇଚାନ୍ସ ଆମେ ଲେଖୁ ଲେଖୁ ଗୋଟେ ଶୂନ ଛାଡ଼ିଦେବା, ତ ଭୁଲ ହେଇଯାଇପାରେ, ଏକ ମାର୍କ କଟିଯିବ। ତେଣୁକରି +1 ପ୍ଲସ୍ କର। 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10। ତମେ ଜାଣିଗଲେ ଏକରେ ତିନୋଟି ଶୂନ, ତେଣୁ ପକାଇବା ଏକରେ ତିନୋଟି ଶୂନ। ତାପରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ସେପଟେ ଦେଖୁଥିଲେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ ଚାରିଟା ନଅ, 1, 2, 3, 4। ସେଥିରେ ପୁଣି ଏକ ମିଶାଇବାକୁ କହିଛି, ତ ମିଶାଇବା +1। 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10। ତ ଏକରେ ପାଞ୍ଚଟା ଶୂନ, ଏକରେ 1, 2, 3, 4, 5। ଓକେ, ଦେନ୍ ଦେଇଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତ ପାଞ୍ଚଟା ନଅ, 2, 3, 4, 5। ତମେ ସେଥିରେ ପୁଣି ଥରେ ଏକ ମିଶାଇବାକୁ କହିଛି, ତ ସେ ଅଲରେଡ଼ି ଉତ୍ତର ଦେଇଦେଇଛି, ତ ଆମେ ପୁଣି ଥରେ ଏକ ଏଡ଼୍ କରି ଚେକ୍ କରିଦେବା। 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10। ଦେଖ, 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10, 0 ଖିଆଲି 1, 9 1 10, 0। ଠିକ୍ ଅଛି। ଏକରେ 2, 4, 5ଟା ଶୂନ, ଏଠି ବି ଅଛି 2, 4, 5ଟା ଶୂନ, ତ ଠିକ୍ ଅଛି। ବୁଝା ପଡ଼ୁଛି? ଭଏସ୍ ଯଦି ଟିକେ ସ୍ପିଡ଼ ଲାଗେ ତାହେଲେ ୟୁଟ୍ୟୁବରେ ସେଟିଂ ଅଛି, ସ୍ପିଡ଼ ମୋଡ଼ଟାକୁ ଟିକେ କମ୍ କରି ଦେଖିବ। ଯଦି ସ୍ଲୋ ଲାଗୁଛି ତାହେଲେ ଆଉ ଟିକେ ସ୍ପିଡ଼ ମୋଡ଼ଟାକୁ ବଢ଼େଇକି ଦେଖିପାରିବ। ଆମେ ଟିକେ ସ୍ପିଡ଼ କରିବାର ଅର୍ଥ ହେଉଛି କମ୍ ସମୟ ଭିତରେ ଅଧିକ ପାଠ କ୍ଲିଅର କରିବା, ତେଣୁକରି ମୁଁ ଟିକେ ସ୍ପିଡ଼ରେ ପଢ଼ୁଛେ। ଓକେ, ଏସବୁ ଯାହା ଥାଉ, ତୁମେ ଯଦି ଚାହିଁବ ୟାର PDF ମଧ୍ୟ ପାଇପାରିବ। ପ୍ରଥମେ କ୍ଲାସ୍ କିଛି ଦିନ କଣ୍ଟିନ୍ୟୁ ହଉ, ତାପରେ ମୁଁ ଗୋଟେ ଚ୍ୟାନେଲ୍ ମାନେ ଗୋଟେ ଗ୍ରୁପ୍ ତିଆରି କରିଦେବି, ଯେଉଁ ଗ୍ରୁପ୍ରେ କି ୟାର ନୋଟ୍ ଗୁଡ଼ିକ ମଧ୍ୟ ପାଇପାରିବ, ଏମିତି ଲେଖା ହେଇଥିବ ଆଗା ପାଇଯିବ। ଓକେ, ନେକ୍ସଟ ଦେଖ, ଏଠି ଦେଖ ଦେଇଛି କ'ଣ ଦେଇଛି, ଗୋଟେ କ୍ରମିକ ସଂଖ୍ୟା ଗୋଟେ ଗେମ୍ ପରୀକ୍ଷା ଦେଇଛି। 4 9 5, ବା ୟାକୁ ଆମେ କହିପାରିବା 99,995। ତାପରେ ଦେଇଛି 4 9 6, 99,996। ତାପରେ କ'ଣ ହେଇଥିବ? 4 9 7, 99,997। ତାପରେ 4 9 8, ତାପରେ 4 9 9, ତା ଅର୍ଥ 5ଟା 9, ଯିଏକି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଯଦି ପୁଣି ଥରେ ନେକ୍ସଟ ନମ୍ବରକୁ ଯିବା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ବା ଆମେ ପୂର୍ବରୁ ଦେଖିଥିଲେ +1 କଲେ କ'ଣ ଆସୁଥିଲା? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ୟାକୁ ଆମେ କହିବା 1 ଲକ୍ଷ। ୟାକୁ ଆମେ କ'ଣ କହିବା? 1 ଲକ୍ଷ। ତାପରେ 1 ଲକ୍ଷ 1, ତାପରେ 1 ଲକ୍ଷ 2, ତାପରେ 1 ଲକ୍ଷ 3, ତାପରେ 1 ଲକ୍ଷ 4। ବୁଝା ପଡ଼ୁଛି? ଚାଲ ନେକ୍ସଟ। ଏଠି ଦେଖ, ଦୁଇ ଜଣ ଭିତରେ କଥୋପକଥନ ହେଇଛି, ଦୁଇ ଜଣ କଥା ହେଉଛନ୍ତି। ଜଣଙ୍କ ନାଁ ହେଉଛି ରମେଶ। ରମେଶ ଫାଷ୍ଟ ଦେଖିପାରୁଥିବା ଏ ପୁଅ ପିଲାଟା, ତେଣୁକରି ରମେଶ। ୟା ନାଁ ହେଉଛି, ସରି, ଲେଖିବା ଟିକେ ଭୁଲ ହେଇଗଲା। ଓକେ, ଦେଖିବା, ୟା ନାଁ ହେଉଛି ରମେଶ, ୟା ନାଁ ହେଉଛି ନମିତା। ୟା ନାଁ କ'ଣ? ନମିତା। ଏ ଦୁଇ ଜଣ ଭିତରେ କଥା ହେଉଛନ୍ତି, ଆମେ ଯଦି ଦିନକୁ ଦୁଇ ପ୍ରକାର ଲେଖେ ଚାଉଳ ଖାଇବା ତେବେ 100 ବର୍ଷରେ 1 ଲକ୍ଷ ଚାଉଳ ଖାଇପାରିବା କି? ଦିନକୁ ଦୁଇ ପ୍ରକାର ଖାଇଲା, ବର୍ଷକ କେତେ ଦିନ? ଆମେ ଜାଣିଥିଲେ ଯେ ବର୍ଷକ ହେଉଛି 365 ଦିନ। ଦିନକୁ ଯଦି ଦୁଇ ପ୍ରକାର, ବର୍ଷରେ କେତେ ଖାଇବ? ଇଣ୍ଟୁ 2 is equal to 2 5 10, 0 ଖିଆଲି 1, 2 ଚଉକ 12 1 13, 3 ଖିଆଲି 1, 2 ତିରିକି 6 1 7। ବୁଝା ପଡ଼ିଲା? ବର୍ଷକ 365 ଦିନ, ଯଦି ଦିନକୁ ଦୁଇ ପ୍ରକାର ଖାଇବା ତାହେଲେ ବର୍ଷଟି ଯା ଭିତରେ କେତେ ଖାଇବା? 365 ଇଣ୍ଟୁ 2 ଆସିଲା 730।
ଯଦି ଆମେ 100 ବର୍ଷ ଖାଇବା, ବର୍ଷକୁ ଯଦି ଏତିକି ଖାଇଲେ 100 ବର୍ଷ କେତେ ଖାଇବା? ଇଣ୍ଟୁ 100 is equal to 7 3 0 0 0। ତ କେତେ ହେଇଯାଉଛି ଦେଖିଲ? 73,000। ତ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା କି ନାଇଁ? ଆମେ କେତେ ଖାଇବା? 73,000 ପ୍ରକାର ଚାଉଳ, ଯିଏକି ଲକ୍ଷେ ଠାରୁ ଆହୁରି 27,000 କମ୍ ଅଛି। ଚାଲ, ସେକେଣ୍ଡରେ କ'ଣ ଦେଇଛି ଦେଖିବା। ଯଦି ଜଣେ ଦିନକୁ 3 ପ୍ରକାର ଚାଉଳ ଖାଏ, 2 ପ୍ରକାର ଖାଇଲେ ତ ଆସିଲା 73,000, 3 ପ୍ରକାର ଖାଏ, ବର୍ଷକ 365 ଦିନ, 3 ପ୍ରକାର ଖାଇଲା ଇଣ୍ଟୁ 3, 3 ପଞ୍ଚା 15, 5 ରଖିଆଣିଲି 1, 3 ଛଅକୁ 18, 1 19, 9 ରଖିଆଣିଲି 1, 3 3 9 1 10। ତାହେଲେ 100 ବର୍ଷକୁ କେତେ ଖାଇବ? ଇଣ୍ଟୁ 100। ତ ଦେଖ କେତେ ହେଉଛି? 1 0 9 5 0 0, 1 10 ଶହ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ। ହଁ, ଏବେ ଯଦି ଆମେ ଦିନକୁ 3 ପ୍ରକାର ଖାଇବା, ତାହେଲେ 100 ବର୍ଷରେ 1 ଲକ୍ଷରୁ ଅଧିକ ଖାଇପାରିବା। 1 ଲକ୍ଷରୁ କେତେ ଅଧିକ ଖାଇବା? 1 ଲକ୍ଷରୁ 9500 ପ୍ରକାର ଚାଉଳ ଅଧିକ ଖାଇପାରିବା। ବୁଝା ପଡ଼ୁଛି? ଓକେ। ରମେଶ କହିଲା, ଯଦି ଆମେ ଜାଣିଲୁ ଯେ ଏକ ବର୍ଷରେ 365 ଦିନ ଅଛି, ତେବେ ଅଧିବର୍ଷକୁ ବାଦ ଦେଇ ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳରେ ମୋଟ ଦିନ ସଂଖ୍ୟା କେତେ ହେବ? ଦେଖ, ଅଧିବର୍ଷକୁ ଛାଡ଼ିଦେବା, କାହିଁକିନା ଆମେ ଦେଖୁଛନ୍ତି, ତୁମକୁ ଯଦି କେହି ପଚାରେ ମାସକ କେତେ ଦିନ, କ'ଣ କହିବ? ଡେଫିନେଟଲି 30 ଦିନ କହୁଛନ୍ତି। କିନ୍ତୁ କିଛି ମାସ ତ 31 ଦିନ ଅଛି, କିଛି ମାସ ତ 28 ଦିନ ବି ଅଛି, କିନ୍ତୁ ଆମେ ପ୍ରାୟତଃ କ'ଣ କହୁଛନ୍ତି? 30 ଦିନ। ତ ଆମେ ଅଧିବର୍ଷକୁ, ବର୍ଷର ଯେଉଁ 31 ଦିନକୁ ଏସବୁକୁ କାଉଣ୍ଟ କରନ୍ତି ନାହିଁ। ତ ତେଣୁକରି ଆମେ ଯଦି ବର୍ଷକ 365 ଦିନ ହେଲା, ଆମେ ଯଦି 5 ବର୍ଷ ବଞ୍ଚିଲେ ତାହେଲେ କେତେ ଲେଖିବା? 365 ଇଣ୍ଟୁ 5। ଏ 10 ବର୍ଷ ବଞ୍ଚିବା, 365 ଇଣ୍ଟୁ 10, ଯାହାଦ୍ୱାରା କି ଦିନ ସଂଖ୍ୟା ବାହାରି ପାରିବ। ସେ କହୁଛି ଆମେ ୱାଇ ବର୍ଷ ବଞ୍ଚିବା, ତାହେଲେ 365 ଇଣ୍ଟୁ ୱାଇ। ତ ଏ ଦୁଇଟା ଯେହେତୁ ଗୋଟେ ଜ୍ଞାତ ସଂଖ୍ୟା, ଗୋଟେ ଅଜ୍ଞାତ ସଂଖ୍ୟା, ଗୋଟେ ଧ୍ରୁବ ସଂଖ୍ୟା, ଗୋଟେ ଚଳ ରାଶି, ତେଣୁକରି ଏ ଦୁଇଟାର ଗୁଣନ ହେଇପାରିବ ନାହିଁ। ଏମିତି ରହିବ, କ'ଣ ରହିବ? 365 ୱାଇ। ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଇଛି ଦେଖିବା। ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ଏହି ୱାଇର ଦିନ ଗୁଡ଼ିକ ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି, ତୁମେ ବାଛିଥିବା ୱାଇର ମାନ ପାଇଁ ନିର୍ଣ୍ଣୟ କର। ଏଇଟା ଦେଖ, ନର୍ମାଲ କଥା। ଗୋଟେ ୱାଇ ପାଇଁ ସେ ମନ ଇଚ୍ଛା ଗୋଟେ ସଂଖ୍ୟା ନେବାକୁ ଅଛି। 365 ଦିନ ବର୍ଷକ, ମନେକର ମୁଁ ବଞ୍ଚିବି 70 ବର୍ଷ। 70 ବର୍ଷ ବଞ୍ଚିଲେ କେତେ ଦିନ ବଞ୍ଚିଲି? 70 ଇଣ୍ଟୁ 365। ତ ମୁଁ କ'ଣ କରିବି? 0 0 0 0 ହେଇକିରି 0 0 0, 7 ପଞ୍ଚା 35, 5 ରଖିଆଣିଲି 3, 7କୁ 42, 3 45, 5 ରଖିଆଣିଲି 4, 7 ତିରିକି 21, 4 25। ତ କେତେ ହେବ? 25550, 1 10 ଶହ ହଜାର ଅୟୁତ, ମାତ୍ର 25,550 ଦିନ। ତ ଇଏ 1 ଲକ୍ଷ ହେଇପାରୁଛି କି? 1 ଲକ୍ଷ ଠାରୁ କେତେ କମ୍ ହେଉଛି? କ'ଣ କରିବା? 1 ଲକ୍ଷରୁ ଫେଡ଼ିଦେବା, ତ ଜଣାପଡ଼ୁଛି 1 ଲକ୍ଷରୁ କେତେ କମ୍ ହେଉଛି ବା କେତେ ନିକଟବର୍ତ୍ତୀ ହେଉଛି। 0 0 ହେଲେ 0, ଏଇଟା ହେଲା 1 ଦଶ ଆଣିଲି 10, 10ରୁ 5 ଗଲେ 5, ଏଇଟା ଅଛି 9, 9ରୁ 5 ଗଲେ 4, ଏଇଟା ଅଛି 9, 9ରୁ 5 ଗଲେ 4, ଏଇଟା ଅଛି 9, 9ରୁ 7, 9ରୁ 2 ଗଲେ 7, ଏଇଟା କେତେ ରହିଲା? 0। ତ କେତେ ବର୍ଷ ରହିଲା? 74,450 ଦିନ ଆହୁରି ରହୁଛି। ଓକେ, ଛାଡ଼। ବହୁତ ପାଠଟା, ପ୍ରଥମ ପାଠଟା ବହୁତ ସହଜ ଅଛି, ତ ଏତେ ଚିନ୍ତା କରିବା ବି ଆବଶ୍ୟକ ନୁହେଁ। ମୋତେ ଲାଗୁଛି ଏତିକି ସ୍ପିଡ଼ରେ ପଢ଼ିଲେ ବି ତୁମେ ବୁଝିପାରୁଥିବ। ଯଦି ବୁଝିପାରୁନ, ଟିକେ ସ୍ଲୋ କରି ଦେଖ, ନାଇଁ ତ ପୁଣି ଥରେ ୟାକୁ ଭିଡ଼ିଓଟିକୁ ଆରମ୍ଭ କରିକିରି ଦେଖ। ଓକେ, ଚାଲ। କ'ଣ ଦେଇଛି? 2011 ମସିହାରେ ଜନଗଣନା ଅନୁସାରେ ବରଗଡ଼ ସହରର ଜନସଂଖ୍ୟା ହେଉଛି 83,651। ଏହା 1 ଲକ୍ଷରୁ କେତେ କମ୍ ବୋଲି ପଚାରିଲା। ଛୋଟ ପିଲାମାନଙ୍କ କ୍ଲାସ୍ 4 5ର ଗଣିତ ଯାକ। ମୁଁ ମନେକର ପଚାରିବି, ତୁମ ପାଖରେ 10 ଟଙ୍କା ଅଛି, ଏହା 30 ଠାରୁ କେତେ କମ୍? ବା ଏହା 30 ଠାରୁ, ହଁ, କେତେ କମ୍? 30 ଠାରୁ, ହଁ, 30 ଠାରୁ କମ୍। ତ କେତେ କମ୍ ହେଲେ କହିବା? 30ରୁ ଏଇଟା 20 କମ୍ ନାଇଁ କି? ଆମେ କେମିତି ଜାଣୁଛନ୍ତି? 30 ମାଇନସ୍ 10 is equal to 20। ଠିକ୍ ସେମିତି ପଚାରିଛି, 1 ଲକ୍ଷରୁ କେତେ କମ୍ ବୋଲି ପଚାରିଛି। ତ 1 ଲକ୍ଷ ମାଇନସ୍ ଏତିକି କରିଦେବା, 1 ଲକ୍ଷ ହେଲେ 1ରେ 1, 2, 3, 4, 5 ମାଇନସ୍ 83,651। ଦେଖ, ଏକ ଦଶ ଆଣିବା କେଉଁଠୁ? ଏକ ପାଖରୁ ଏଠିକି ଆଣିବା 10, 10ରୁ 1 ଗଲେ 9, ଏଠି ରହିଲା ଆଉ 9, 9ରୁ 5 ଗଲେ 4, 9, 9ରୁ 6 ଗଲେ 3, 9 ଅଛି, 9ରୁ 3 ଗଲେ 6, 9 ଅଛି, 9ରୁ 8 ଗଲେ 1। ଏଇଟା ତ କିଛି ନାହିଁ, ଏକ ଦଶ ପଳେଇଛି। ତ କେତେ ରହିଲା? 16,349 କମ୍ ଅଛି। ତାପରେ ଦେଲା 2024 ମସିହାରେ ବରଗଡ଼ ସହରରେ ଅନୁମାନିକ ଜନସଂଖ୍ୟା ଏତିକି। ତ ଏଇଟା ପଢ଼ିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। 2024 ମସିହାରେ ସେଇ ବରଗଡ଼ର ଜନସଂଖ୍ୟା କେତେ ବର୍ତ୍ତମାନ ହେଇଗଲାଣି? 1,04,000। ଏହା ଲକ୍ଷଠାରୁ କେତେ ଅଧିକ? ପାଠରେ ପାଠରେ ପଢ଼ୁ ପଢ଼ୁ ହିଁ ଜଣାପଡ଼ୁଛି। 1,04,000 କଲେ ଲକ୍ଷଠୁ କେତେ ଅଧିକ? ମାତ୍ର 4,000 ଅଧିକ। ତ ଆମେ କ'ଣ କରିବା? ବିୟୋଗ କରିଦେବା। 2, 3, 4, 5, 1 ଲକ୍ଷ ମାଇନସ୍ କରିଦିଅ। 0 0 ହେଲେ 0 0 0, 4 0 ହେଲେ 4, 0 0 ହେଲେ 0, 1ରୁ 1 ହେଲେ 0। କେତେ? ମାତ୍ର 4,000 ଅଧିକ। ବୁଝା ପଡ଼ିଲା? ତାପରେ ଦେଇଛି 2011ରେ ଥିବା ଜନସଂଖ୍ୟା ଏବଂ 2024ରେ ଥିବା ଜନସଂଖ୍ୟା, ଏ ଦୁଇଟା ମଧ୍ୟରେ କେତେ ବୃଦ୍ଧି ଅଛି? ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ତା ଅର୍ଥ 23,651 ଏବଂ 1,04,000, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ତ ବଡ଼ ସଂଖ୍ୟାରେ ସାନ ସଂଖ୍ୟାଟାକୁ ବିୟୋଗ କରିଦେବା। 4000 ମାଇନସ୍ 23,651। ତ ଏକ ଦଶ କୋଉଠୁ ଆସିବ? ଚାରି ପାଖରୁ ଆସିବ, କାହିଁକିନା ଯଦି କୌଣସି ସଂଖ୍ୟା ନଥାନ୍ତା ଆମେ ଏକ ପାଖକୁ ନେଇଥାନ୍ତେ। ତ ଏଠି ସଂଖ୍ୟା ଅଛି, ତ ଚାରି ପାଖକୁ ନେବା। ଚାରିଠୁ ଏକ ଦଶ ସେଠିକି ଆସିଲା ପରେ 10, 10ରୁ 1 ଗଲେ 9, ଏଇଟା ରହିଲା 9, 9ରୁ 5 ଗଲେ 4, ସରି ଟିକେ ଗୋଟେ ମିନିଟ୍, 9, 9ରୁ 5 ଗଲେ 4, ଏଇଟା ଅଛି 9, 9ରୁ 6 ଗଲେ 3, ଏଇଟା ଅଛି 3, 3ରୁ 3 ଗଲେ 0, କାହିଁକିନା ଏକ ଦଶ ନେଇଯାଇଥିଲେ, ତ 4 ଥିଲା, ଏକ ଦଶ ପହଲା, ଆଉ କେତେ ରହିଲା? 3, 3 3 ଗଲେ 0, ଏଇଟା ରହିଲା 0 ଅଛି, ଏକ ଦଶ ଆଣିବା 9, 9ରୁ ସରି ଏକ ଦଶ ଆଣିଲେ କ'ଣ ହେଇଯିବ? 10, 10ରୁ 8 ଗଲେ 2, ତ କେତେ ରହିଲା? 20,349। ତ ଆମେ କହିପାରିବା 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ହେଇଛି? 20,349। 2024 ମସିହାରେ ବରଗଡ଼ ସହରରେ 1 ଲକ୍ଷ ଠାରୁ କେତେ ଅଧିକ ହେଇଛି? 4,000 ଅଧିକ। 1 ଲକ୍ଷ ଠାରୁ କେତେ କମ୍ ଅଛି? 16,349। ବୁଝା ପଡ଼ିଲା ତିନିଟି ଜାଗାର ଆନ୍ସର୍? ଓକେ, ନେକ୍ସଟ ଯିବା। ଟିକେ ଗୋଟେ ମିନିଟ୍ ପିଲାମାନେ ୱେଟ୍ କରିବା। ଓକେ, ହଁ, ଆଶା କରୁଛି ବୁଝିପାରିଥିବ। ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା ହେଇଗଲେ ଅପଲୋଡ଼ ପାଇଁ ପ୍ରୋବ୍ଲେମ୍ ହେଉଛି। ସୋ ଆମେ ଏତିକି କମ୍ ସମୟ ଭିତରେ 15ରୁ 20 ମିନିଟ୍ ଭିତରେ ଯେତିକି ହେଇପାରିଲା କମ୍ପ୍ଲିଟ୍ କରିବା, ଦେନ୍ ନେକ୍ସଟ ଭିଡ଼ିଓରେ ଦେଖିବା। Thank you, ଧନ୍ୟବାଦ। ପ୍ରତ୍ୟେକ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ବୋଲି ମୋର ଆଶା। ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଯାକ ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅଦରୱାଇଜ୍ ଏମିତି ଖାଲି ଦେଖିଲେ ବି କିଛି ଅସୁବିଧା ନାହିଁ। ଆମର ଲକ୍ଷ୍ୟ ହେଉଛି ପିଲାମାନେ ପଢ଼ିବା ଦରକାର, ପିଲାମାନେ ବୁଝିବା ଦରକାର। ଲାଇକ୍, ସବସ୍କ୍ରାଇବ୍ ଏସବୁ ପାଇଁ ମୁଁ କେବେ ବି ଫୋର୍ସ କରିବିନି। ତୁମମାନଙ୍କୁ ଯଦି ଭଲ ଲାଗେ ତେବେ ନିଜେ ନିଜେ ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଯେତେବେଳେ ବି ପ୍ରଥମେ ଭିଡ଼ିଓ ଅପଲୋଡ଼ କରାଯିବ ତୁମେମାନେ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।